ଭିଡ଼ିଓଟା ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଯଦି ଆପଣଙ୍କ ଚାଷ ଜମିରେ ବନ୍ୟା, ବାତ୍ୟା, ମରୁଡ଼ି ପାଇଁ କୌଣସି ପାଇଁ ଚାଷ ଜମି କ୍ଷତି ହେଉଛି, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କୁ ସହାୟତା ତେବେ ମିଳିବ ଯେବେ ଆପଣ ଫସଲ ବୀମା କରିପାରିବେ। ତ ଫସଲ ବୀମା ଖରିଫ ଋତୁ 2025 ପାଇଁ ଆରମ୍ଭ ହୋଇସାରିଛି ଆଉ 31 ଜୁଲାଇ 2025 ହେଉଛି ତାର ଶେଷ ତାରିଖ। ଏ ବର୍ଷ ପାଇଁ ସରକାର 5 ଏକର ପର୍ଯ୍ୟନ୍ତ ଜମି ପାଇଁ କୌଣସି ବି ଚାର୍ଜେସ୍ ରଖିନାହାନ୍ତି। କେବଳ ବ୍ୟାଙ୍କ ଭ୍ୟାଲିଡେସନ୍ ପାଇଁ ଗୋଟେ ପ୍ଲଟ୍ ପିଛା ଟଙ୍କାଟେ ଲେଖାଏଁ ରଖିଛନ୍ତି ଚାର୍ଜେସ୍। ତ ଆପଣ ଯଦି ଯେତେଟା ବି ପ୍ଲଟ୍ କରିବେ 5 ଏକର ଭିତରେ, ଆପଣଙ୍କୁ ସେତିକି ଟଙ୍କା ଚାର୍ଜେସ୍ ଲାଗିବ। ଏ ଫସଲ ପାଇଁ ଏଇ ଇନ୍ସୁରାନ୍ସ ଆପଣ କରିପାରିବେ: ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ। ଭାଗ ଚାଷୀ ବା ନିଜର ଜମି ନାହିଁ, ସେମାନେ ମଧ୍ୟ ପାଇଁ ଆବେଦନ କରିପାରିବେ। ଜମି ମାଲିକଙ୍କଠୁ ସହମତି ଆଣିକି ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍ ଆବଶ୍ୟକ ପଡ଼ିବ। ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ, ସମସ୍ତଙ୍କୁ ନିହାତି ଦରକାର। କରିବା ପାଇଁ ଆପଣ ନିକଟସ୍ଥ ସୋସାଇଟି ଅଫିସ, ସମବାୟ ବ୍ୟାଙ୍କ କିମ୍ବା CSC କିମ୍ବା ମୋ ସେବା କେନ୍ଦ୍ରକୁ ଆପଣମାନେ ଯାଇପାରିବେ। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ଚାଷୀଙ୍କ ପାଖରେ ଇନଫର୍ମେସନଟା ପହଞ୍ଚାନ୍ତୁ। 31 ତାରିଖ ତାର ଶେଷ ତାରିଖ, ତା ପୂର୍ବରୁ ସମସ୍ତେ ଜାଣିବା ଦରକାର। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋତେ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।